ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୁଁ ଆସିଯାଇଛି କିଚେନ୍। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପଣସ କଠା ତରକାରୀ। ଆଜି ଆମର ପଣସ କଠା ତରକାରୀ, ଏପଟେ ଭାତ। ଚାଲନ୍ତୁ ମସଲା ବନେଇବା। ତା ସହିତ ସାର୍ ଶୋଇଛନ୍ତି। ସାର୍ କହିଲେ ମନେ ଟିକେ କଫି, ଆଉ କଫି ବନେଇବା। ଦେଖିପାରୁଥିବେ, ପ୍ରଥମେ ମୁଁ ପଣସ କଠାକୁ କାଟିକି ପାଣିରେ ଟିକେ ସିଝେଇ ନେଇଛି। ଏପଟେ ସାର୍ଙ୍କ ପାଇଁ କଫି ରେଡ଼ି କରିଛି। କ୍ଷୀର, ତା ସହିତ ଚିନି, ତା ସହିତ କଫି ପାଉଡ଼ର। ଆଉ ସାର୍ ଫରମାଇଶ କଲେ, ଶୀତ ଦିନ ତ ଆପଣମାନେ ଜାଣିଥିବେ, ଚା ପିଇବା ପାଇଁ, କଫି ପିଇବା ପାଇଁ ଭଲ ଲାଗିବ। ଆଉ ସାର୍ଙ୍କ ପାଇଁ ଟିକେ ବନେଇଦେବା। ଦେଖିପାରୁଥିବେ, କଫି ବନାଉଛି, ସାର୍ ପିଇବେ। ଗୁଡ଼ିଆ ରାନୀ ଶୋଇଛି। ଆଜି ପଣସ କଠା ରେଡ଼ି ହେଉଛି, ସେଥିପାଇଁ ମୁଁ ଜଲ୍ଦି ଉଠିକି ରୋଷେଇ କରିଛି, କାହିଁକିନା ଏଇ ଜିନିଷଟି କାଟିବା ପାଇଁ ବହୁତ କଷ୍ଟ ସେଥିପାଇଁ। ଚାଲନ୍ତୁ, ଆପଣମାନେ ଆଜିର ବ୍ଲଗ୍ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣମାନେ ଦେଖିପାରିବେ। ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା, ଆସନ୍ତୁ।
ବେଡ୍ କଫି। ସାର୍ ବସି ମୋବାଇଲ ଟିପୁଛନ୍ତି। ଗୁଡ଼ିଆ ରାନୀ ତାର ଶୋଇଛି। ସାର୍ ଶୋଇକି କଫି ପିଇବେ। ଗୁଡ଼ିଆ ରାନୀ।
ବର୍ତ୍ତମାନ ଦେଖିପାରୁଥିବେ, ବିନ୍ସ ଭାଜିବି, ତା ସହିତ ପଣସ କଠା ତରକାରୀ ଆଉ ଆଳୁ ଭାଜି ନେଉଛି। ସେଥିରେ ଆମେ ପଣସ କଠା ଭାଜି ନେବି। ଭାଜିକି ଟିକେ ସନ୍ତୁଳିକି ତାପରେ କାଢ଼ି ନେବା। ତାପରେ ମସଲା କଷିବା। ଦେଖିପାରୁଥିବେ, ପଣସ କଠା ବହୁତ କଷିଥିଲା। ଆଉ ବର୍ତ୍ତମାନ ଯେପରି ତେଜପତ୍ର, ଡାଲଚିନି, ଅଳେଇଚ, ଗୋଲମରିଚ ସବୁକିଛି ମୁଁ ଶୁଖିଲା ମସଲା ପକାଇଦେବି। ଦେଖିପାରୁଥିବେ, ପକାଇକି ଟିକିଏ ହାଲକା ଫ୍ରାଏ କରିବା, ତାପରେ ଆମେ ପିଆଜ ପକାଇବା। କାହିଁକିନା ମୋତେ ବହୁତ ଭଲ ଲାଗେ। କେଉଁମାନଙ୍କୁ ପସନ୍ଦ ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ତ ବହୁତ ପଣସ କଠା ବହୁତ ପସନ୍ଦ, ମୋର ଫେଭରାଇଟ୍। ଦେଖିପାରୁଥିବେ, ଟିକେ ଭାଜି ନେଇ ସାରିଲା ପରେ ତାପରେ ମୁଁ ପିଆଜ ପକାଇବି। ଆଉ ସକାଳ ଆପଣମାନେ ଜାଣିଥିବେ, ମୋତେ ଜଲ୍ଦି କାମ ଟିକେ ଅଛି, ସେଥିପାଇଁ ଦେଖିପାରୁଥିବେ, ଜଲ୍ଦି ଜଲ୍ଦି ଭାଜିବି, ଜଲ୍ଦି ମସଲା କଷିବି। ଆଉ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ, ଆପଣମାନେ କିପରି ବନାଉଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ତ ଏହିପରି ବନାଏ ଆଉ ବହୁତ ଟେଷ୍ଟ, ପୁରା ୟମି। ଚାଲନ୍ତୁ।
ଆଉ ମୁଁ ରୋଷେଇ କରୁଛି, ସାର୍ ଆସି କହୁଛନ୍ତି ମୁଁ ରୋଷେଇ କରିବି, କାହିଁକିନା ସବୁ ସରିଗଲାଣି ନା, ସେଇଥିପାଇଁ।
ମୁଁ ସାହାଯ୍ୟ କରୁଛି।
ସାହାଯ୍ୟ କରୁଛ? ମୋର ଦରକାର ନାହିଁ ତମର ସାହାଯ୍ୟ।
ମୁଣ୍ଡ କୁଣ୍ଡିଆ।
ବର୍ତ୍ତମାନ ଦେଖିପାରୁଥିବେ, କାହିଁକିନା ମୁଁ ଗୋଟେ ସିଟି ଲଗେଇଲି, ଗୁଡ଼ିଆ ରାନୀ ଖାଇବ, ସେଥିପାଇଁ। ଦେଖିପାରୁଥିବେ, ପଣସ କଠା ତରକାରୀ ମୋର ରେଡ଼ି। ଚାଲନ୍ତୁ, ଆମେ ଏବେ ପ୍ଲେଟ୍ରୁ କାଢ଼ି ନେବା।
ହାଇ ବୋଲ, ଗୁଡ୍ ମର୍ଣ୍ଣିଂ ହାଇ ବୋଲ, ଫ୍ଲାଇଂ କିସ୍ दे दो एक। ବାବାରେ, ଖୁସି ଆପେଲ ଜୁସ୍ ପିଉଛି। अच्छा है ଖୁସି? ଆଚ୍ଛା, ଥଣ୍ଡା। ରେଡ଼ି ହେଉଛନ୍ତି ଯିବା ପାଇଁ ତରତରିଆ। ଆଉ ମୋର ଦେଖନ୍ତୁ, ଲେମ୍ବୁ ଲଗାଉଛି ଚୁଟି। ଖୁସି ଦେଖନ୍ତୁ, ଜୁସ୍ ନ ପିଇକି କୁଆଡ଼େ ଯାଇଥିଲେ? भाग भाग आ गया। ଓକେ ବାପା, ବାଏ ବୋଲ। ସାର୍ ବର୍ତ୍ତମାନ ରେଡ଼ି ହେଉଛନ୍ତି ଯିବା ପାଇଁ। ବାଏ। ଅଦା ଆଉ ଲେମ୍ବୁ ରସ ମୁଁ ଲଗାଉଛି। Hello friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ। ଶୁଭ ସକାଳ। ଆଉ ବର୍ତ୍ତମାନ ମୁଁ କ'ଣ ଧରିକି ବସିଛି ଦେଖନ୍ତୁ। ଏଇଟା ହେଉଛି ଅଦା ରସ ଆଉ ହେଉଛି ଲେମ୍ବୁ ରସ। ବର୍ତ୍ତମାନ ଚୁଟିରେ ଲଗେଇବି। ଯେଉଁଟା ଚୁଟି ଉପୁଡ଼ି ଯାଇଛି, ସେଇଥିରେ ଆମେ ସେଇ ଜାଗାରେ ଲଗେଇବା। ଲଗେଇଲେ ନୂଆ ଚୁଟି ଆସିବ। ସେଥିପାଇଁ ସକାଳୁ ଉଠିକି ମୁଁ ଲଗାଉଛି। ଦେଖନ୍ତୁ, ସେ ଲଗେଇଲେ ନୂଆ ଚୁଟି ଆସିବ। ସେଥିପାଇଁ ଚୁଟି ଯେଉଁ ଜାଗାରେ ଉପୁଡ଼ି ଯାଇଥିବ, ମାନେ ଖାଲି ହେଇଯାଇଛି, ସେଇ ଜାଗାରେ ଆପଣମାନେ ଲଗେଇବେ, ଚୁଟି ଉଠିବ, ତା ସହିତ ଚୁଟି ଝଡ଼ିବା ବି କମିଯିବ। ସେଥିରୁ ବହୁତ ଚୁଟି ମୋର ଝଡ଼ି ଯାଉଛି, ସେଥିପାଇଁ ନୂଆ ଚୁଟି ଆସିବ, ମୁଁ ଲଗାଉଛି।
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଲଗାଉଛି। ଦେଖିବା, ମୋର ଯଦି ରେଜଲ୍ଟ ଭଲ ହୁଏ, ନିଶ୍ଚିତ ଆପଣମାନେ ଲଗାଇବେ।
ଲଗେଇ ସାରିଲା ପରେ ଘଣ୍ଟେ ପରେ ତାପରେ ଧୋଇ ନେବେ, ମାନେ ସାମ୍ପୁ କରିନେବେ। ବର୍ତ୍ତମାନ ମୁଁ ଲଗେଇକି ଘର ପୋଛିବି, ତା ସହିତ ଆହୁରି ବି ବହୁତ ସାରା କାମ ଅଛି, କପଡ଼ା ଧୋଇବି, ହେଇଯିବ ଟାଇମ୍ ଘଣ୍ଟେ। ସେଥିପାଇଁ ମୁଁ ସଫା କରିନେବି। ଚାଲନ୍ତୁ, ଲଗେଇନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ଼ିଆରେ ଦେଖନ୍ତୁ, ଏଇଠି ତାର ବସିକି ଖେଳୁଛି। ଖୁସି, ଖୁସି, ଇଧର ଦେଖ, ଦେଖ, ଖେଳୁଛି। ଚାଲନ୍ତୁ, ମୁଁ ସବୁଆଡ଼େ ଲଗେଇଦିଏ। ପ୍ରବଳ ଚୁଟି ଝଡ଼ୁଛି। ବେଙ୍ଗଲୋର ପାଣି ଏତେ ଖରାପ ନା କହିହେବନି, ମାନେ ଚୁଟି ଝଡ଼ୁଛି, ମାନେ ଚନ୍ଦା କରିଦେବ। ଆକ୍ଚୁଆଲି ଆଗରୁ ବେଶୀ ଝଡ଼ୁନଥିଲା, କିନ୍ତୁ ଏବେ ପ୍ରବଳ ଝଡ଼ୁଛି ମୋର। ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁଟି ଧୋଇ ନେଇଛି, ଦେଖିପାରୁଥିବେ ଶୁଖି ଆସିଲାଣି, କିନ୍ତୁ ବହୁତ ଭଲ କାମ ଦେଲା। କାହିଁକିନା ଚୁଟି ଧୋଇଲା ବେଳେ ଯେଉଁ ଚୁଟିଟା ଉପୁଡ଼େ ନା, ଜମାରୁ ଉପୁଡ଼ିଲାଣି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ରେଜଲ୍ଟ କରିଛି। ଚାଲନ୍ତୁ, ଗାଧେଇକି ଆସିସାରିଛି, ଦେଖିପାରୁଥିବେ ମୁଣ୍ଡ ଧୋଇ ନେଇଛି। ଆଉ ଦେଖନ୍ତୁ, ଦୁଲୁକ ମାରୁଛି କେତେ ଜୋର। ଦେଖିବି ଓ ଏଇ କୁ କୁ। ଚାଲନ୍ତୁ, ମୁଁ ଟିକେ ଖରା ଠିଆ କରିଦିଏ, କାହିଁକିନା ପ୍ରବଳ ଥଣ୍ଡା ଲାଗୁଛି। ଏଇଟା କିଏ ନା ଏଇଠି ଚଢି। ଦେଖନ୍ତୁ, ଖୁସି ଗାଧେଇକି ଆସି କିପରି ହଉଛି। ବାପରେ, ପ୍ରବଳ ଥଣ୍ଡା ଲାଗୁଛି। ଚାଲନ୍ତୁ, ମୁଁ ଖୁସି ଟିକେ ଖରାରେ ଠିଆ କରିଦିଏ। ଦୁଲୁକ ମାରୁଛି କେତେ ଜୋରେ ମୋ ଗୁଡ଼ିଆରେ ନେଇ ଦେଖନ୍ତୁ। ଦେଖିପାରୁଥିବେ ଖୁସି କିପରି ଥରୁଛି। ମୁଣ୍ଡ ପୁଦ।